ଯେଉଁ ଗ୍ରାମୀଣ କ୍ଷେତ୍ରରୁ ଆସୁଥିବା ନ୍ୟାୟ ପାଇଁ ସମସ୍ତ ମହିଳା ପୁରୁଷ ଯେଉଁମାନେ କି ନିଜ ଭାଷାରେ ନିଜର କ'ଣ ଅସୁବିଧା ରହିଛି, ସେଇଟା ତାଙ୍କର ଅଧିବକ୍ତାଙ୍କୁ ଜଣାଇ ପାରିବେ। ଅଧିବକ୍ତା ସେଇ ଅଭିଲେଖଟାକୁ ନେଇକରି ନ୍ୟାୟପାଳିକାଙ୍କ ପାଖରେ ଉପସ୍ଥିତ କରିବେ ଏବଂ ସେ ଯେଉଁ ରାୟଟା ପାଇବେ, ସେ ରାୟଟା ସେ ନିଜେ ବୁଝିପାରିବେ। ଗୋଟେ ଗରିବ ଗ୍ରାମୀଣ ମହିଳା ପୁରୁଷ, ସେମାନେ ତାଙ୍କ ନିଜସ୍ୱ ଭାଷାକୁ ଅଂଗ୍ରେଜୀରେ ଅନୁବାଦିତ କରି ତାର ମୁଖ୍ୟ ବିଷୟବସ୍ତୁ ବହୁତ ଦୂରକୁ ପଳାଉଛି, ସେ ବୁଝିପାରୁନାହାନ୍ତି ତା ଅର୍ଥ, କିମ୍ବା ଅଂଗ୍ରେଜୀ ଭାଷାର ବହୁତ ଶବ୍ଦ ରହୁଛି, ଯେଉଁ ଶବ୍ଦ କି ଓଡ଼ିଆ ଭାଷା ସହିତ ତାର ସାମଞ୍ଜସ୍ୟତା ରହୁନାହିଁ। ତେଣୁ ପ୍ରକୃତ ନ୍ୟାୟ ପାଇବା ପାଇଁ ଆମେ ମାନେ ଦେଖୁଛୁ ତୃଣମୂଳ ସ୍ତରରେ ବହୁତ ପ୍ରକାର ବ୍ୟତିକ୍ରମ ହେଉଛି, ଯାହା ପାଇଁ ଅଧିବକ୍ତା ଯେହେତୁ ନ୍ୟାୟିକ କ୍ଷେତ୍ରରେ ସବୁଦିନ କାମ କରୁଛନ୍ତି, ଆମମାନଙ୍କର ଏଇଟା ଚିନ୍ତନ, ଦେଶବାସୀଙ୍କର ମଧ୍ୟ ଏଇଟା ଗୋଟେ ଆହ୍ୱାନ ରହିଛି ଯେ ଆମେ ଆମର ନ୍ୟାୟାଳୟରେ ଯେଉଁଠିକି ଆମର ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱର ମୂଳ ପୁଞ୍ଜି ସେଇ ଗୁଡ଼ିକ ରହୁଛି ଯେ ଉଚିତ ନ୍ୟାୟ ପାଇବା। ତ ସେଇ ନ୍ୟାୟାଳୟ କ୍ଷେତ୍ରରେ ଆମେ ଚାହୁଁଛୁ ଯେ ଓଡ଼ିଆ ଭାଷା ଓଡ଼ିଆ କ୍ଷେତ୍ରରେ, ରାଷ୍ଟ୍ରର ଯେକୌଣସି ପ୍ରାନ୍ତରେ ଆଞ୍ଚଳିକ ଭାଷା ରହୁଛି, ସେଠି ନ୍ୟାୟାଳୟ ମଧ୍ୟ ରହୁଛି, ଉଚ୍ଚସ୍ତରୀୟ ନ୍ୟାୟାଳୟ, ଏବଂ ସବୁ ନ୍ୟାୟାଳୟରେ ଏଇ ଭାଷାଟାକୁ ତାର ପ୍ରାଧାନ୍ୟତା ଦିଅନ୍ତୁ, ସେମାନେ ତାଙ୍କ ଭାଷାରେ ତାଙ୍କ ନ୍ୟାୟିକ ରାୟ ପାଆନ୍ତୁ, ସେମାନେ ମଧ୍ୟ ଉପକୃତ ହୁଅନ୍ତୁ। ଏଇ ଯେଉଁ 2 ଦିନର କର୍ମଶାଳା ରହିଛି ଆମର ଓଡ଼ିଶାରେ, ତାର ମୁଖ୍ୟ ଆଭିମୁଖ୍ୟ ଏଇଟା ରହିଛି ଯେ ମଧୁବାବୁ ଜଣେ ଆଇନଜୀବୀ ଥିଲେ, ତାଙ୍କର ଉଦ୍ୟମ ଥିଲା ଯେ ପ୍ରଥମ ରାଜ୍ୟ ଓଡ଼ିଶା ଯିଏକି ମାନେ ଓଡ଼ିଆ ଭାଷାକୁ ନେଇକି ଗଠିତ ହେଇଛି, ସେଇଟା ଆମର ଗର୍ବ ଗୌରବ। ସେମାନେ ମଧ୍ୟ ସମସ୍ତେ ଏଠି ଆଗ୍ରହୀ ହେଇକି ଆସିଛନ୍ତି। ଆମର ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଆମେ ଚାହୁଁଛୁ ଯେ ଓଡ଼ିଶା କ୍ଷେତ୍ରରୁ, ଏଇ ପ୍ରାନ୍ତରୁ ଏଇ ଭାଷା ଆନ୍ଦୋଳନଟା ବହୁତ ପୂର୍ବରୁ ମଧ୍ୟ ଏଇ ଆନ୍ଦୋଳନ ଜାରି ରହିଛି, କିନ୍ତୁ ଏବେ ଟିକେ ତାର ପ୍ରଖରତା ଅଧିକା ରହିଛି। ତେଣୁ ସମସ୍ତଙ୍କର ସହଯୋଗରେ ଏ ଆନ୍ଦୋଳନ ଆଗକୁ ଯିବ ଏବଂ ଆମମାନଙ୍କ ସମସ୍ତଙ୍କ ପ୍ରୟାସ ରହିବ ଆଞ୍ଚଳିକ ଭାଷା ତାର ମାନ୍ୟତା ପାଉ।
ନାଁଟା।